ଲାଗିଯିବା ଗା 8 ଦିନ। 8 ଦିନ ହେଲା କେଁ?
7 ଦିନ।
ଗୁରୁବାର ଦିନ ନେ।
ସୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 10 ବାଜିବା, ନାଇଁ ବାଜିବାର ତ। ମୁଇଁ ଗାଧି ପାଧିକିନା ପଲେଇ ଆଇଲିନ, ଫୁଲ୍ ରେଡ଼ି ରୁଡ଼ା ହେଇଯାଇଛେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଡେଟ୍ ହେଉଛି 9 ତାରିଖ ମେ ବି, ଦେଖିଦେମା, 9 ଅଗଷ୍ଟ ଆଜି। ତ ଆଉ ସମସ୍ତେ ମାନେ ଦାଦା ଆଉ ବାପା ଖାଇକିନା ପଲାଲେନା। ତ ମା ବନେଇଥିଲେ ଭାତ, ଡାଲ, କଡି ଭଜା ଆଉ କାଣା ବନେଇଥିଲେ ତ ନାଇଁ ଜାନି, କାହିଁକି ମୁଇଁ ଗାଧି ପଲେଇଥିଲି। ମା ରନ୍ଧାବଢ଼ା କଲେ, ଖାଇବାର୍ ଲାଗି ଦେଲେ। ଆଉ ଆଜି ନା ମାନେ ଆମର୍ ସ୍ୱାଗତ ଭାଇ ପଲାଲା, 8 ବଜେ ବସ୍ ଥିଲା, ବସ୍ରେ ଗଲା, ଏକଲା ଗଲା। ତ ବହୁତ ହି ମାନେ ଘର ପୁରା ଖାଲି ଖାଲି ଲାଗୁଛେ। ସବୁବେଲେ ପଛେ ପଡ଼ିଥିବା ନା, ନାନୀ ଏଟା କରୁ, ନାନୀ ସେଟା କରୁ, ନାନୀ ଭିଡ଼ିଓ ବନଉ, ନାନୀ ରିଲ୍ସ ବନଉ, ସବୁ ଜିନିଷରେ ସେୟାର କରୁଥିଲା। ତାପରେ ମାନେ କିଛି ନା କିଛି କଥା ଏନ୍ତା ଚାଲିଥିଲା ସବୁବେଲେ ହିଁ। ତାପରେ ଦାଦା ଆସିଲେ ଦାଦାର ପଛେ ପଛେ ଲାଗିଥିବା, ଦାଦା ସାଙ୍ଗେ ଶୋଇବା, ଦାଦା ସାଙ୍ଗେ ଖାଇବା, ହେନ୍ତା। ମା ଥିଲେ ମା ପଛେ ପଛେ, ହେନ୍ତା ମାନେ ପୁରା ସବୁବେଲେ ପାଖେ ପାଖେ ହିଁ ରହୁଥିଲା। କିଛି ଗୋଟେ ହସି ମଜାକ ସବୁବେଲେ କରୁଥିଲା ଏନ୍ତା। ତ ବହୁତ ହି ଖାଲି ଲାଗୁଛେ ଘର ପଲାଲାକେ। ତ ମା ଏବେ କରୁଛନ୍ ପୂଜା। ଆଉ ଆଜି ଟିଫିନ୍ ପାତି ତ କିଛି ନାଇଁ ବନାଇ, କାହିଁକି ସକାଳୁ 10 ବଜେ ରନ୍ଧା ଏ। ତ ସେଥିର୍ ଲାଗି ମୁଇଁ ଟିକେ ଆଜି ଚୁଡ଼ା କଦଳୀ ଖାଇମି ବୋଲି ଭାବିଛେଁ। ତ ଯାଏସିଁ ଚୁଡ଼ା କଦଳୀ ଟିକେ ସାନ୍ମି ଆଉ ଖାଇମି। ତ ଫ୍ରେଣ୍ଡସ୍, ପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯେନ୍ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା ମୁଁ ଯେତେବେଲେ ବି ବ୍ଲଗ୍ ଅପଲୋଡ଼ କରିବି। ଆଉ କେନ୍ତା କେନ୍ତା ଲାଗୁଛେ ବ୍ଲଗ୍ ମାନେ ଯେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ଏନ୍ତା ପ୍ୟାର ସପୋର୍ଟ ସବୁଦିନେ ଦଉଥାଉନ୍, ଯେନ୍ତାକି ଆଗକେ ବଢ଼ି ପାର୍ମା। ତ କଣ୍ଟିନ୍ୟୁ କରବାର୍ ଲାଗି ବ୍ଲଗ୍ ମାନେ ମୁଇଁ ଚେଷ୍ଟା କରୁଛେଁ ଦେବାର୍ ଲାଗି। ତ ଆପଣଙ୍କ ଭଲ ପାଇବାର ସପୋର୍ଟ ଥିଲେ ଏନ୍ତା ସବୁଦିନେ ଦେଇପାରମି। ତ ମଝିରେ ଟିକେ ମୁଇଁ ପୁରା ଇଏ ହେଇଯାଇଥିଲି କି ନାଇଁ, କିଛି ତ ନାଇଁ ହୁଏ ଏଥିରେ, କିଛି ମାନେ ହେତ୍କି ପ୍ୟାର ସପୋର୍ଟ କିଛି ନାଇଁ ମିଲବାର୍ ସମସ୍ତଙ୍କର। ତ ମୁଁ ମଝିରେ ଟିକେ ବହୁତ ଗ୍ୟାପ୍ କରିଦେଉଥିଲି, ମାନେ ଦେଲେ ଦଉଥିଲି, ନାଇଁ ହେଲେ ନାଇଁ, ହେନ୍ତା ବାଗିର୍ ଦଉଥିଲି। ତ ଏବେ ଭାବୁଛେଁ କଣ୍ଟିନ୍ୟୁ କରବାର୍ ଲାଗି। ତ ଏବେ ମୁଇଁ କଣ୍ଟିନ୍ୟୁ କରୁଛେଁ ବି। ତ ଆପଣମାନେ ଏନ୍ତା ନିଜ ନିଜ ସପୋର୍ଟ ବନେଇକିନା ରଖୁନ୍ ଆଉ ମୋତେ ବ୍ଲେସିଂସ୍ କରୁନ୍ ଆଗକେ ବଢ଼ବାର୍ ଲାଗି। ତ ଚାଲୁନ୍, ବହୁତଟେ କଥା ହେଇଦେଲିନ, ପଛେ ମୁଇଁ କଥା ହେମି, ଖାନା ପିନା କରସି। Bye bye. Show friends, ଇନ ଦେଖୁନ୍, ସକାଳୁ ସକାଳୁ ବନୁଛେ ଆଜି ଆମର ସୁଜି ଉପମା। ତ ମା ଏଟା ପହିଲା ସୁଜିକେ ଭାଜି ଦଉଛନ୍। ଆଉ ଇନ କେତେ ଜିନିଷ୍ ନିଆ ହେଇଛେ ଦେଖୁନ୍, ବାଦାମ, ମେସିଙ୍ଗା ପତ୍ର ଅଛି ଇନ, ପିଆଜ, ମୂଲା, ଟମାଟର, ମିର୍ଚା, ଆଲୁ, ଏତେ ସବୁ ଜିନିଷ୍ ନିଆ ହେଇଛେ। ଆଉ
ବାଦାମ ବି।
ସୁଜି ଉପମା ସବୁ ବନୁଛେ ଆଜି ଟିଫିନରେ। ତ ଏ ବ୍ଲଗ୍କେ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ। ପରଦିନ ଷ୍ଟାର୍ଟ କରିଥିଲି, ତାପରେ ଆଉ କିଛି ନାଇଁ ବନାଇଥିଲି, ତ ଆଜି କଣ୍ଟିନ୍ୟୁ କରୁଛେଁ। ବସେଇ ଦିଆଗଲା। ଆଉ ଆଜି ହଉଛେ ଫ୍ରାଇଡ଼େ, ତ 11 ତାରିଖ, ଆଉ ଟାଇମ୍ ହଉଛେ ଏବେ 8:30 ଉପରେ ହେଲାନ। ଆଉ ଦାଦା ଏବେ ଖାଇକିନା ଯିବା, ତ ମା ଏଇଟା ବନଉଛନ୍। ତ ଆଜି ପଞ୍ଚ ଫୁଟଣ ସବୁ। ଦେଖୁନ୍, ପଞ୍ଚ ଫୁଟଣ, ଶୁଖା ମିର୍ଚା ଫୁଟେଇ ଦିଆଗଲା।
ଭଲସେ ଟିକେ ଭାଜିଦେମା ମିର୍ଚା ଟିକେ ଲାଲ ହେବାର୍ ତକ୍। ତାପରେ ସେଥିରେ ଭେସୁଙ୍ଗା ପତର ଆଡ଼୍ କରି ଦିଆଗଲା। ପିଆଜ ପକେଇ ଦିଆହେଇছে। ପିଆଜକେ ଟିକେ ଭାଜି ହେବାର୍ ଲାଗି ଦେମା। ଆଡ଼୍ କର୍ମା ଏବେ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ଭଲସେ ଫ୍ରାଏ କରିଦେମା। ତାପରେ ସେଥିରେ ଆଡ଼୍ କର୍ମା ଆମେ ମୂଲା, ତାପରେ ଆଲୁ। ସବୁକେ ଟିକେ ଭଲସେ ଫ୍ରାଏ କରିଦେମା। ଆଡ଼୍ କର୍ମା ବାଦାମ। ତାକୁ ବି ପୁରା ଭଲସେ ଏବେ ଫ୍ରାଏ କରିଦେମା। ତାପରେ ନମକ ଆଡ଼୍ କର୍ମା ନିଜ ଟେଷ୍ଟ ହିସାବରେ, ଯାହାକେ ଯେନ୍ତା ରିକ୍ୱାୟାର୍ଡ଼ ସେମିତି ୟୁଜ୍ କରବେ। ତାପରେ ଆଡ଼୍ କରିଦେମା ହଳଦୀ। ତାପରେ ସବୁକେ ଭଲସେ ମିକ୍ସ କରିଦେମା। ତାପରେ ଆଡ଼୍ କରିଦେମା ଆମେ ଟମାଟୋ। ଟମାଟୋକୁ ବି ଭଲସେ ଫ୍ରାଏ କରିଦେମା, ଯେନ୍ତା ଭଲସେ ସେଟା ମିଶିଯିବ। ତାପରେ ତାକେ ଢାପି ଦେଇକିନା ଟିକେ ଛାଡ଼ିଦେମା ସିଝବା ଲାଗି। ଦେଖୁନ୍, ଏବେ ପାଣି ଆଡ଼୍ କରି ଦିଆଗଲା। ତାପରେ ଏଟାକେ ଡବକିବା ଲାଗି ଆମେ ଛାଡ଼ିଦେମା। ଡବକିଲା ଭିତରେ ସବୁ ପନିପରିବା ବି ସିଝିଯିବ। ତାପରେ ଆମେ ସୁଜି ଆଡ଼୍ କର୍ମା ଡବକିଲା ପରେ। ତ ପାଣି ଟିକେ ଜ୍ୟାଦା ଦେଇଥିବେ, କାହିଁକି ସୁଜିଟା ଡବକିଲା ପରେ ପାଣି ବି କମ୍ ହେଇଯିବ ଆଉ ସୁଜି ବି ଜଲ୍ଦି ସୋକ୍ କରିଦେସି ପାଣିକେ। ତ ସେଥିର୍ଲାଗି ଟିକେ ବେଶୀ ପରିମାଣରେ ପାଣି ଦେଇଥିବେ।
ବୋଇଲେ ସୁଜି ଅନୁସାରେ ପାଣି।
ସୁଜି ଅନୁସାରେ ପାଣି ଆଉ।
ଯେତେ ସୁଜି ଦେବେ ଦେଖିକିନା।
ତ ଦେଖୁନ୍, ଏବେ ସବୁ ସିଝି ବି ଗଲାନ ଆଉ ପାଣି ବି ଡବକି ଗଲା। ତାପରେ ଆମେ ଆଡ଼୍ କରିଦେଲୁ ସୁଜିକେ। ଦେଖୁନ୍, ସାଙ୍ଗେ ସାଙ୍ଗେ ଏବେ ସୁଜି ରେଡ଼ି ହେଇଯିବ। ଆପଣମାନେ କେନ୍ତା କରି ବନାସନ୍? ଆମେ ତ ଏନ୍ତା କରି ବନାସୁଁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ।